ଗୋପପୁରରେ ରଜ ମଉଜ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗୋପପୁର ଗାଁରେ ଆଜକୁ ପ୍ରାୟ 12ରୁ 13 ବର୍ଷ ହେଲା ବଡ଼ ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି। 3 ଦିନ ବ୍ୟାପୀ ଏହି ରଜ ପର୍ବର ଆଜି ହେଉଛି ପହିଲି ରଜ। ଗାଁଠୁ ସହର ସବୁଠି ରଜ ପର୍ବର ବାସ୍ନା। କୁଆଁରୀ ଝିଅମାନେ ନୂଆ ନୂଆ ପୋଷାକ ପରିଧାନ କରନ୍ତି। ନୂଆ ବୋହୂ ଭଳି ସଜେଇ ହୋଇଛି ଆଜି ଗୋପପୁର ଗାଁ। କୌଣସି କ୍ଷେତ୍ରରେ ବାଦ୍ ପଡ଼ିନାହିଁ ଏହି ଗୋପପୁର ଗାଁ। ସକାଳୁ ସକାଳୁ ଗାଁ ଝିଅ ବୋହୂମାନେ ନିଜର ନିତ୍ୟକର୍ମ ସାରି ଗୋଡ଼ରେ ଅଳତା ଓ ନୂଆ ବସ୍ତ୍ର ପରିଧାନ କରିବା ସହ ନାନାଦି ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ସୁସ୍ୱାଦୁ ବ୍ୟଞ୍ଜନର ବାସ୍ନା ଗାଁ ଦାଣ୍ଡକୁ ମହକାଉଛି। ଗାଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗିଛି ବିଭିନ୍ନ ରକମର ଦୋଳି। ଆଉ ଦୋଳିରେ ଝୁଲୁଛନ୍ତି ଗାଁର କୁଆଁରୀ ଓ ଯୁବତୀମାନେ। ଆଉ କେଉଁଠି ପୁଅମାନେ ତାସ ଖେଳ ତ ଆଉ କିଏ କବାଡ଼ି ଖେଳରେ ମାତିଛନ୍ତି। ଏହି ରଜ ପର୍ବ 3 ଦିନରେ ସଂସାରର ଜଞ୍ଜାଳ ଓ ଦୁଃଖ କଷ୍ଟ ଭୁଲି ଗାଁରେ ଗ୍ରାମବାସୀମାନେ ଆଣିଛନ୍ତି ଭାଇଚାରାର ସମ୍ପର୍କ।
ଆଜି ଆମର ପହିଲି ରଜ। ଆମର ରଜ 10-11 ବର୍ଷ ହେବ ପାଳନ କରାଯାଉଛି। ତ ଆମର 2 ମାସ ହେଲାଣି ଡ୍ୟାନ୍ସ କରିକା ସବୁ ଶିଖା ହେଉଛି। ଆକ୍ଟିଂ, ନାରୀ ଶକ୍ତି ହଉ, ଆମର ବନ୍ଦେ ମାତରମ୍ ହଉ, ସବୁ କିଛି ଶିଖା ହେଉଛି। ତ ଆଜି ଆମର ପହିଲି ରଜ। ଆମର ସବୁଦିନ 2 ଦିନ ଡ୍ୟାନ୍ସ ହୁଏ। ତ ଆମର ଏଥର 3 ଦିନ ରଙ୍ଗ ଢଙ୍ଗରେ, ନୂଆ ରଙ୍ଗ ଢଙ୍ଗରେ ଡ୍ୟାନ୍ସ ହେଉଛି। ଆମର ଆର୍ଟିଷ୍ଟ ମାନେ ବି ଆସୁଛନ୍ତି। ତ ଆଜି ଆମକୁ ବହୁତ ଖୁସି ବି ଲାଗୁଛି। ଆମେ ପୋଡ଼ପିଠା ଖାଇ, ପାନ ଖାଇକି ବହୁତ ଏନ୍ଜୟ ବି କରୁଛୁ। ଦୋଳି ବି ଲାଗିଛି, ପିଲାମାନେ ସବୁ ଏନ୍ଜୟ ବି କରୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଏଠି ଆମ ଗାଁରେ ପ୍ରତିବର୍ଷ ରଜ ମହୋତ୍ସବ ହୁଏ। ଗତ 11ରୁ 12 ବର୍ଷ ଧରିକି ଆମର ଏଠି ରଜ ମହୋତ୍ସବ ପାଳନ ହେଉଛି। ବହୁତ ଛୋଟ ଛୋଟ ଛୁଆମାନେ ଏଠି ଆସନ୍ତି ଖେଳିବା ପାଇଁ, ବହୁତ ମଜାମସ୍ତି କରନ୍ତି ଏବଂ ରାତିରେ ବି ଏଠି ବହୁତ ସାରା ଆମର ଆୟୋଜନ କରାହେଇଥାଏ। ଆମର ଡ୍ୟାନ୍ସ ପ୍ରୋଗ୍ରାମ ରଖାହେଇଥାଏ। ଏଠି ବହୁତ ସାରା ଖେଳିବା ପାଇଁ ଦୋଳି ବି ଲାଗିଛି। ପିଲାମାନେ ଆସନ୍ତି, ବହୁତ ଖୁସିରେ ଏଠି ଖେଳନ୍ତି। ତାପରେ ଏଠି ବହୁତ ସାରା ଲୋକମାନେ ଆସନ୍ତି, ଯେଉଁମାନେ କି ଖାଇବା ପିଇବାର ବି ମଜା ଉଠାନ୍ତି, ଯେଉଁମାନେ ଦୋକାନ ଦିଅନ୍ତି ସାଇଡ଼ରେ। ତାପରେ ଏଠି ରଜରେ ଯେମିତି ପାଳନ କରାଯାଏ, ଆମେ ସେଇଠି 3 ଦିନ ବହୁତ ମଜାମସ୍ତିରେ ରଜକୁ ପାଳନ କରୁ।
ଗାଁ ଦାଣ୍ଡରେ ପ୍ରସ୍ତୁତ କରାଯାଇଥିବା ପୋଡ଼ପିଠା, ବିଭିନ୍ନ ପ୍ରକାରର ପିଠା ଆଉ ରଜରେ ସବୁଠାରୁ ପ୍ରିୟ ରଜପାନ ସଜେଇ ହୋଇ ରଖାଯାଇଛି। ଏହି ଗାଁରେ 3 ଦିନ ବ୍ୟାପୀ ହେଉଥିବା ରଜ ମହୋତ୍ସବର ଶେଷ ଦିନରେ ଗୀତ, ନାଚ, ପୁଚି ଖେଳ, ତାସ ଖେଳ, କବାଡ଼ି ଖେଳ ଓ ବିଭିନ୍ନ ପ୍ରକାରର ପ୍ରଦର୍ଶିତ କଳାକୃତି ପାଇଁ ପୁରସ୍କୃତ କରାଯିବ ଏହି ଗାଁର କୁନି କୁନି ପିଲାଙ୍କ ସହ ଗାଁର ଯୁବତୀମାନଙ୍କୁ।
ଏଠି ଗୋପପୁର ହେଉଛି ମୋ ସାଙ୍ଗର ଘର। ଆମେ ପ୍ରତିବର୍ଷ ରଜ ସେଲିବ୍ରେସନ୍ ହୁଏ 3 ଦିନ ପାଇଁ। ଆମେ ସବୁ ବର୍ଷ ଆସୁ ଏଠି, ବହୁତ ମଜା କରୁ, ମସ୍ତି କରୁ। ସବୁ ପ୍ରକାର ଦୋଳି ବି ଲାଗିଛି। ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ଅଛି, ଗେମ୍ ବି ସବୁ ପିଲା, ଛୋଟ ଛୋଟ ପିଲାମାନଙ୍କର ଗେମ୍ ବି ଖେଳ ହେବ। ବହୁତ ମଜାମସ୍ତି ହେବ। ଆଜ୍ଞା, ପାନ ସକାଳୁ ଖାଇଲୁଣି। ପୋଡ଼ ପିଠା ଘରେ ବି ହେଇଥିଲା, ଚକୁଳି ପିଠା, ସବୁ ପ୍ରକାର ପିଠା, କ୍ଷୀରି ସବୁ ପ୍ରକାର ହେଇଥିଲା। ଆମେ ଖାଇଛୁ, ବହୁତ ମଜାମସ୍ତି କରୁଛୁ। ଆଉ ବହୁତ ଖୁସି ଅଛୁ। ସବୁ ସାଙ୍ଗସାଥି ଆସିଛନ୍ତି, ସବୁ ସହିତ ଭେଟ ହେଉଛି, ମଜା ଲାଗୁଛି ଆଉ।
ଦୀର୍ଘ 13ରୁ 24 ଯାକେ ଚାଲିଲାଣି। ଏ ଛୋଟ ଛୋଟ କୁନି କୁନି ଛୁଆ ସବୁ ଦୋଳି ଖେଳୁଛନ୍ତି ଆଉ ପୋଡ଼ ପିଠା ଖାଇଲେ, ଚକୁଳି ପିଠା ଖାଇଲେ, ସବୁ ଏମିତି ପାନ ଖାଉଛନ୍ତି। ଆଉ 62 ଝିଅ ଡ୍ୟାନ୍ସ ନାଚିବେ ସଞ୍ଜବେଳଠୁ ରାତି 12ଟା ଯାକେ। ସେ ମାସେ ହେଲା ଛୁଆ ଶିଖୁଛନ୍ତି। ପାଣି ଟୋପା କହିଲେ ବି ଘରେ ଦେବେନି। ଏଠି ରାତି ପାଇଁ ଦିନ 24 ଘଣ୍ଟା ହେଉଛି ବି ଛୁଆଙ୍କର ଏତେ ହୁମ୍, ଚେୟାର ପକା, ଖୁଣ୍ଟ ପୋତ, ଏଇ କାମ ରଜ ମଉଜ ସକାଶେ ସବୁ ଚାଲିଛି। ଆଉ ଗୋପପୁର ଆମର ଏଇଟା ହେଲା ଗାଁ, ବଡ଼ିକିରି ପଞ୍ଚାୟତ, ଗୋପପୁର ଆମ ଗାଁ। ଗୋପପୁରରେ ଆମର ଚାଲିଛି 11 ନମ୍ବର ୱାର୍ଡ଼ ହେଉଛି ଏଇଟା ଆମର 11 ନମ୍ବର ୱାର୍ଡ଼। ପାନ ଖାଉଛନ୍ତି ବି, ପୋଡ଼ ପିଠା ଖାଉଛନ୍ତି କି ସବୁ ଏଇସବୁ ହଁ ବି ହେଉଛି ଆମର ଏଠି ସକାଳୁ। ଆଉ ବୁଢ଼ା ବୁଢ଼ା ମାନେ ତାସ ଖେଳ ହେଉଛି। ଏମିତି ସବୁ ଚାଲିଛି ରଜ ମଉଜର ଆଉ।
ବର୍ଷକରେ ଏହି 3 ଦିନ ଧରଣୀ ରାଣୀ ରଜବତୀ ହୋଇଥିବାରୁ ଚାଷ କାର୍ଯ୍ୟ ବନ୍ଦ ରହେ। ତେଣୁ ମା ପୃଥିବୀ ଉପରେ ଖାଲି ପାଦରେ ଚାଲିବାକୁ ଝିଅ ବୋହୂଙ୍କୁ ବାରଣ କରାଯାଇଥାଏ ବୋଲି ପ୍ରବାଦ ଅଛି। ସମସ୍ତଙ୍କ ଅପେକ୍ଷା ଥାଏ ଏହି ରଜ ପର୍ବର 3 ଦିନକୁ, କିଭଳି ନିଜ ପରିବାର ସହ ମିଶି ରଜକୁ ନିଜର ସଖ୍ୟ ଅନୁଯାୟୀ ଧୁମଧାମରେ ପାଳନ କରିବାକୁ।
ନିଶ୍ଚିନ୍ତ କୋଇଲରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।